ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 2019 ଆକ୍ରାନ୍ତ ଚିହ୍ନଟ, ଆଉ 14 ଜଣଙ୍କ ଜୀବନ ନେଲା ମହାମାରୀ। ରାଜଧାନୀରେ ଚାଲିଛି ସୋର ସର୍ଭେ। ସେପଟେ ଦେଶରେ ଗୋଟିଏ ଦିନରେ 1033 ଜଣଙ୍କ ଜୀବନ ନେଲା ଭୂତାଣୁ। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଦୁଇ ଜଣିଆ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟିରୁ ଗିରଫ ହେଲେ ଦୁଇ ବେପାରୀ। ଆଜି ଏସଡିଏମ୍ କୋର୍ଟରେ ହେବେ ହାଜର। ଜୀବନ୍ତ ବଜ୍ରକାପ୍ତା ସହ ଅନ୍ୟ ସାମଗ୍ରୀ ଜବତ। ଆଗାମୀ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ସୁରୁଖୁରୁରେ ପାଳନ ପାଇଁ ବ୍ରହ୍ମପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପୂଜା ଚାନ୍ଦା, ଦଶହରା ମାମୁଲି, ଜୁଆ ଖେଳ ଓ ବେଆଇନ ମଦ କାରବାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ କହିଛନ୍ତି ଏସ୍ପି ପିନାକ ମିଶ୍ର। ବାଲେଶ୍ୱରରେ କିଏ ମାରିବ ବାଜି? ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କ୍ୟାମ୍ପେନିଂ। ତିନି ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ସେପଟେ ତାତିଲାଣି ତିର୍ତ୍ତୋଲ। ବିଜେଡିର ସ୍ୱଚ୍ଛ ଶାସନ ବନାମ ବିରୋଧୀଙ୍କ ସ୍ଥାନୀୟ ପ୍ରସଙ୍ଗ। ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ କାର୍ଯ୍ୟ ଜାରି। ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡଠାରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଟିମ୍ ପକ୍ଷରୁ ସଫା କରାଯିବା ସହ ପୁଷ୍ପମାଲ୍ୟ ଅର୍ପଣ। ପୂର୍ବରୁ ବ୍ରହ୍ମପୁର ସହରକୁ ପୋଷ୍ଟର ମୁକ୍ତ କରିବା ଓ ଅସହାୟକଙ୍କୁ ସହାୟ ହୋଇ ବେଶ୍ ପ୍ରଶଂସା ସାଉଁଟିଛି ଟିମ୍। ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ବ୍ରହ୍ମପୁର ଆର୍ଯ୍ୟଭଟ୍ଟ ଶିକ୍ଷାନୁଷ୍ଠାନର ସଫଳତା। 157 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରୁ 37 ଜଣ ସରକାରୀ ମେଡିକାଲରେ ପଢ଼ିବାର ପାଇବେ ସୁଯୋଗ। ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ। ଚଳନ୍ତା ବାଇକ୍ରୁ ଖସି ମହିଳା ମୃତ। ନିଜ ଜ୍ୱାଇଁ ରାଜୁ ଚିନାରାଓଙ୍କ ସହ ବାଇକ୍ରେ ଯାଉଥିବା ବେଳେ ଗୋସାଣୀ ଗ୍ରାମର ଏକ ସ୍ପିଡ୍ ବ୍ରେକର ନିକଟରେ ଖସି ପଡ଼ିଥିଲେ। ମୁଣ୍ଡରେ ଗୁରୁତର ଆଘାତ ଲାଗିବାରୁ ଘଟଣାସ୍ଥଳରେ ମହିଳାଙ୍କ ମୃତ। ଗୁରୁଣ୍ଟି ଥାନାରେ ଅପହୃତ ମାମଲା ରୁଜୁ। ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କରୋନା ଭ୍ୟାକ୍ସିନକୁ ନେଇ ସେରମ ଇନଷ୍ଟିଚ୍ୟୁଟର ଦାବି। ଡିସେମ୍ବର ସୁଦ୍ଧା ଭାରତରେ ପହଞ୍ଚିବ 60ରୁ 70 ମିଲିୟନ ଭ୍ୟାକ୍ସିନ। ଲାଇସେନ୍ସରେ କ୍ଲିୟରେନ୍ସ ପରେ 2021 ମାର୍ଚ୍ଚ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚିବ ଟିକା। କରୋନା କଟକଣା ଭିତରେ ବ୍ରହ୍ମପୁରର ବିଭିନ୍ନ ଦେବୀପୀଠରେ ଆରମ୍ଭ ହେଲା ନବରାତ୍ରି ପୂଜା। କୋଭିଡ ଗାଇଡଲାଇନ ଅନୁସାରେ କେବଳ ପୂଜକ ଏବଂ ମନ୍ଦିର କମିଟିକୁ ନେଇ ପୂଜା ଅନୁଷ୍ଠିତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 19 ତାରିଖରୁ ବର୍ଷା ସମ୍ଭାବନା। ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ପ୍ରଶାସନର ଆଗୁଆ ପ୍ରସ୍ତୁତି। ତଳିଆ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।